ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁଭି। ଆଜିର ଏ ଭିଡ଼ିଓରେ ଆମେ ଦ୍ୱିତୀୟ ଶ୍ରେଣୀ କ୍ଲାସ୍ 2ର ମାନସାଙ୍କ ପ୍ରଥମ ପାଠ ପୂର୍ବ ପାଠର ଆଲୋଚନା ବିଷୟରେ ଆଲୋଚନା କରିବା। ଏଥିରେ ସର୍ବମୋଟ 1ରୁ 30 ନମ୍ବର ଯାଏ ଅଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ପୁରା 1ରୁ 30 ନମ୍ବର ଯାଏ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ତାହେଲେ ଆସନ୍ତୁ 1 ନମ୍ବରରୁ ଆଲୋଚନା କରିବା। 1 ନମ୍ବର ଦେଖନ୍ତୁ, କହୁଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ, ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? କାହାକୁ ନେଇ ସଂଖ୍ୟା ଗଢ଼ାଯାଏ ନା ସଂଖ୍ୟା ଗଠନ କରାଯାଏ ଅଙ୍କକୁ ନେଇ। କାହାକୁ ନେଇ? ଅଙ୍କକୁ ନେଇ ସଂଖ୍ୟା ଗଠନ କରାଯାଏ। ଖ, ସବୁଠାରୁ ସାନ ଗଣନ ସଂଖ୍ୟାଟି କିଏ? ଗଣନ ସଂଖ୍ୟାଟି କିଏ? ସବୁଠାରୁ ସାନ ଗଣନ ସଂଖ୍ୟା ହେଉଛି 1। ଗ, ସବୁଠାରୁ ବଡ଼ ଅଙ୍କଟି କିଏ? ଅଙ୍କ କହିଛି 9। ସବୁଠାରୁ ବଡ଼ ଅଙ୍କ ହେଉଛି 9। ଗଣିତରେ କେତୋଟି ଅଙ୍କ ଅଛି? ଗଣିତରେ କେତୋଟି ଅଙ୍କ ଅଛି? 10ଟି ଅଙ୍କ ଅଛି। ପିଲାମାନେ କହିପାରିବେ, ଆମ ଉଭୟ ହାତରେ ମିଶିକି ଯେତୋଟି ଆଙ୍ଗୁଠି ଅଛି, ଗଣିତରେ ସେତୋଟି ଅଙ୍କ ଅଛି। ଅଙ୍କ ଗୁଡ଼ିକ କ'ଣ? 0ରୁ ଆରମ୍ଭ କରିବେ, 0, 1, 2, 3, 4, 5, 6, 7, 8 ଓ 9, ଏହିପରି 10ଟି ଅଙ୍କ ଅଛି। ତାପରେ 1 ନମ୍ବର, ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କିଏ? ସଂଖ୍ୟା କହିଛି, ଏଣୁ ହେଉଛି 1। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି ହେଉଛି 1। ତାପରେ ଦେଖନ୍ତୁ 1 ନମ୍ବର ଚ, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? ଏଇଟା ବଡ଼ ସଂଖ୍ୟାଟି କେତେ? ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି କେତେ? 9। 6, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ସାନ ସଂଖ୍ୟା କେତେ ନା ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି କେତେ? 10। ଆଉ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ନା ବଡ଼ ସଂଖ୍ୟା ହେଉଛି 99। ଏଣୁ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 10 ଏବଂ ବଡ଼ ସଂଖ୍ୟା ହେଉଛି 99। ତାପରେ ଯେକୌଣସି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କାହାକୁ ନେଇ ଗଠନ କରେ? ଯେକୌଣସି ବିଶିଷ୍ଟ ସାନ ସଂଖ୍ୟା ଯଦି ଆମେ କେବଳ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଗଠନ କରିବା, 1କୁ ନେଇକି ଗଠନ କରିବା। କିନ୍ତୁ 1କୁ ଛାଡ଼ି ଅନ୍ୟ ଯେକୌଣସି ସାନ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା, 1 ଆଉ 0କୁ ନେଇ। ଦୁଇ ଅଙ୍କ ବିଶିଷ୍ଟ 1 ଆଉ ଦୁଇଟି ଶୂନକୁ ନେଇ ତିନି ଅଙ୍କ ବିଶିଷ୍ଟ, 1 ଆଉ ତିନୋଟି ଶୂନ ନେଇ 4। ଏଥିରୁ ଆମେ ଜାଣିଲେ ଯେ କାହାକୁ ଯେକୌଣସି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଆମେ 1 ଆଉ 0କୁ ନେଇ ଗଠନ କରିବା। କିନ୍ତୁ ମନେ ରଖିବେ, ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେବଳ 1କୁ ନେଇ ଗଠନ କରାଯାଏ। ତାପରେ ଝ ନମ୍ବର, ଯେକୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କାହାକୁ ନେଇ ଗଠନ ନା ବଡ଼ ସଂଖ୍ୟା ଆମେ କ'ଣ ଏକ ଅଙ୍କ ବିଶିଷ୍ଟ ବଡ଼ ବୃହତ୍ତମ ସଂଖ୍ୟା 9, ଦୁଇ ଅଙ୍କ ବିଶିଷ୍ଟ ଦୁଇଟି 9 99, ତିନି ଅଙ୍କ ବିଶିଷ୍ଟ ତିନିଟି 9 999। ଅର୍ଥାତ୍ ଏଥିରୁ ଆମେ ଜାଣିଗଲେ ଯେ ଯେକୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କାହାକୁ ନେଇ ଗଠନ କରାଯାଇଛି? 9କୁ ନେଇ ଗଠନ କରାଯାଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ ନିୟ, 20ରୁ 30 ମଧ୍ୟରେ ଦଶ ଘରେ 2 ଥିବା ସଂଖ୍ୟା କେତେ? ଦେଖନ୍ତୁ, ଏଠି ଯେଉଁ 20ରୁ 30 ମଧ୍ୟରେ ଦେଇଛି, ଏ 20ରୁ 30 ମଧ୍ୟରେ 30 ବି ଏଥିରେ ନାହିଁ ଏବଂ 20 ମଧ୍ୟ ଏଥିରେ ନାହିଁ। ପ୍ରକୃତରେ ଦଶ ଘରେ 2 କେତେ 10 ଥର ଥାଏ, କିନ୍ତୁ 20 କଟିଗଲା, ଏଣୁ କେତେ ଥର ହେଇଯିବ? 9 ଥର। କେତେ ଥର ହେଇଯିବ? 9 ଥର ବା 9ଟି ସଂଖ୍ୟା ଅଛି। ଠିକ୍ ଅଛି। 2 ଦଶ ଘରେ କେତେ ଥର? 9 ଥର ବ୍ୟବହାର ହେଇଛି। ପ୍ରକୃତରେ 10 ଥର ହୁଏ, କିନ୍ତୁ 20 ଏଥିରେ ନାହିଁ, ମଧ୍ୟରେ କହିଛି, ଏଣୁ 9ଟି ସଂଖ୍ୟା ଅଛି। କେଉଁ ସଂଖ୍ୟା ଗୁଡ଼ିକ ମଧ୍ୟ ଆମେ ଏଠାରେ ଦେଖିଦେବା। 20ରୁ 30 ମଧ୍ୟରେ କହିଛି, ଏଣୁ 30 ବି ନାହିଁ ଏଇଥିରେ, 20 ବି ନାହିଁ। 20 ପରେ ଅଛି 21, ଥରେ ହେଇଗଲା ଦଶ ଘରେ 2। ତାପରେ 22 ଥରେ ହେଇଗଲା ଦଶ ଘରେ, ଏଇଟା ଏକକ ଦଶକ କରିଦେଲେ ଭୁଲ ହେଇଯିବ। 22କୁ ଯଦି 2 ଥର କରିଦେବେ ତାହେଲେ ଭୁଲ ହେଇଯିବ। ତାପରେ 23, 24, 25, 26, 27, 28, 29। ଠିକ୍ ଅଛି। ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଛଅ ଥର, ସାତ ଥର, ଆଠ ଥର, ନଅ ଥର। ବୁଝିଗଲା? ଏଣୁ କେତେ? 9 ଥର, 9ଟି ସଂଖ୍ୟା ଅଛି। ତାପରେ ଟ ନମ୍ବର, 50ରୁ 80 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା କେତୋଟି ଅଛି? ଦେଖନ୍ତୁ, ଯେକୌଣସି 10, 1ରୁ 10 ମଧ୍ୟରେ ଦେଉ, 10ରୁ 20 ମଧ୍ୟରେ ଦେଉ, 20ରୁ 30 ମଧ୍ୟରେ ଦେଉ, ଏକକ ଘରେ ଗୋଟେ ସଂଖ୍ୟା କେତେ ଥର ଆସେ? ଥରେ, ଏକ ଥର ଆସେ। ଯେକୌଣସି ସଂଖ୍ୟା ଅଙ୍କ ଥରେ ଆସିବ, ଏକକ ଘରେ ଥରେ ଆସିବ। ତେଣୁ 50ରୁ 30, 50ରୁ 30 ବ୍ୟବଧାନ କେତେ? 50ରୁ 80 ବ୍ୟବଧାନ ହେଉଛି କେତେ? 30। ଏଣୁ 3 ଥର ଆସିବ। 4 ଏକ ଘରେ କେତେ ଥର ଆସିବ? 3 ଥର। ଏଣୁ ଆମେ ଲେଖିବା କେତେ ଥର ଆସିବ? 3 ଥର। କେଉଁ କେଉଁ ସଂଖ୍ୟାରେ ଆସିବ ନା 50 ପରେ ଆସିବ, 54ରେ ଆସିବ, 64ରେ ଆସିବ ଏବଂ 74ରେ ଆସିବ। ଏହି ସଂଖ୍ୟା ତିନୋଟି 50 ଆଉ 80 ମଧ୍ୟରେ ଅଛନ୍ତି ଏବଂ ଏକକ ଘରେ 4 ଅଛି, ତିନୋଟି ସଂଖ୍ୟା ଅଛି। ତାପରେ ଦେଖନ୍ତୁ ଠ, 1ରୁ 100 ମଧ୍ୟରେ ଏକକ ଘରେ 8 ଥିବା ସଂଖ୍ୟା କେତୋଟି? ଏକକ ଘରେ 8 ପ୍ରଥମେ ହୋଇଗଲା 8ରେ, ଠିକ୍ ଅଛି। ତାପରେ 18, ତାପରେ 28। ଏକକ ଘରେ କେତେ ଥର ହେବ? 10 ଥର ହେବ, ବ୍ୟବଧାନ 10ଟି ଅଛି, ଠିକ୍ ଅଛି। 38, 48, 58, 68, 78, 88, 98, ଠିକ୍ ଅଛି। 1, 2, 3, 4, 5, 6, 7, 8, 9, 10, ଠିକ୍ ଅଛି। ଏକକ ଘରେ ଦେଲା ମାନେ କେତେ? 10 ଥର। ଯେତୋଟି 10 ରହୁଥିବ ବ୍ୟବଧାନ, ଠିକ୍ ଅଛି, ସେତୋଟି ଗୋଟେ 10 ବ୍ୟବଧାନରେ ଥରେ, ଯେମିତି 1ରୁ 10 ମଧ୍ୟରେ ଥରେ ରହିବ ଏକକ ଘରେ ଯଦି କହିଲା। ତାପରେ ଦେଖନ୍ତୁ 34 ନମ୍ବର, 34 ସଂଖ୍ୟାଟି କେତେ ଦଶକ କେତେ ଏକକ? 34ରେ କେତେ ନା 3 ହେଉଛି ଦଶକ, 3 ହେଉଛି ଦଶକ ଏବଂ 4 ହେଉଛି ଏକକ, ଠିକ୍ ଅଛି। ଏଣୁ ଲେଖିବା ଆମେ 34 ସଂଖ୍ୟାଟି 3 ଦଶକ 4 ଏକକ। ତାପରେ ଦେଖନ୍ତୁ ଢ, 47ରେ 4ର ମୂଲ୍ୟ ଓ 7ର ମୂଲ୍ୟ ମଧ୍ୟରେ କାହାର ମୂଲ୍ୟ ଅଧିକ? ଏ ଯେଉଁ 47 ହେଇଗଲା, ଏଥିରେ 4ର ମୂଲ୍ୟ କେତେ ନା 4 ଦଶକରେ ଅଛି, ତାର ମୂଲ୍ୟ ହେଉଛି 40। ଆଉ 7ର ମୂଲ୍ୟ କେତେ ନା 7ର ମୂଲ୍ୟ 7। କାହାର ମୂଲ୍ୟ ଅଧିକ ନା 4ର ମୂଲ୍ୟ ଅଧିକ। ଏଣୁ ଆମେ ଲେଖିବା 47ରେ 4ର ମୂଲ୍ୟ ଅଧିକ। ତାପରେ 45ରେ 4ର ମୂଲ୍ୟ 5ର ମୂଲ୍ୟ ଠାରୁ କେତେ ଅଧିକ? ଏ ଯେଉଁ 45, 4ର ମୂଲ୍ୟ କେତେ ଅଧିକ ଅଛି? 4ର ମୂଲ୍ୟ କେତେ ନା 40, 4 10 40। 5ର ମୂଲ୍ୟ କେତେ? 5। କେତେ ଅଧିକ କହିଛି, ଏଣୁ ବିୟୋଗ କରିଦେବା। ବିୟୋଗ କଲେ କେତେ ହେଇଯିବ? 35। ଆମେ ଲେଖିବା 35 ଅଧିକ, ଠିକ୍ ଅଛି। ତାପରେ 5 10 6 1 ସଂଖ୍ୟାଟି କେତେ? 5 10, ଦଶକରେ 5 ଲେଖିବା, 6 1, ଏକରେ 6 ଲେଖିବା, ହେଇଯିବ କେତେ? 56। ବର୍ତ୍ତମାନ ଦେଖନ୍ତୁ ଆଲୋଚନା କରିବା 2 ନମ୍ବର। 2 ନମ୍ବରରେ ଦେଖନ୍ତୁ, ତୁମ ପାଖରେ 14ଟି ଖଡ଼ି ଥିଲା, ତୁମ ଭାଇ 6ଟି ଖଡ଼ି ନେଇଗଲା, ତୁମେ ଆଉ କେତୋଟି ଖଡ଼ି ଆଣିଲେ ତୁମର 10ଟି ଖଡ଼ି ହେବା? ତୁମ ପାଖରେ ଥିଲା କେତେ? 14। ଭାଇ ନେଇଗଲା କେତେ? 6। ଆଉ ରହିଲା କେତେ? 8। ଠିକ୍ ଅଛି। ତୁମକୁ ଦରକାର କେତେ? 10। ମାନେ ଆଉ କେତୋଟି ହେଲେ 10 ହେବ? ଆଉ 2ଟି। ଠିକ୍ ଅଛି। କେମିତି ଲେଖିବେ? 10, ମୋତେ ଆଉ ଦରକାର 8, 10 ବିଯୋଗ 8 ସମାନ 2, ଅର୍ଥାତ୍ ମୋତେ ଆଉ 2ଟି ଖଡ଼ି ଦରକାର। ଆପଣମାନେ ନିଜ ଭାଷାରେ ଲେଖିବେ, ଠିକ୍ ଅଛି। ତାପରେ 3 ନମ୍ବର। ଆଚ୍ଛା, 3 ନମ୍ବର ଦେଖନ୍ତୁ, ତୁମ ମା ତୁମକୁ 6 ଟଙ୍କା ଦେଲେ, ଗୋଟେ ଗୁଡ଼ିର ଦାମ 10 ଟଙ୍କା, ଆଉ କେତେ ଟଙ୍କା ଦେଲେ ତୁମେ ଗୁଡ଼ି କିଣି? ଗୁଡ଼ିର ଦାମ କେତେ? 10 ଟଙ୍କା। ମା ଦେଲେ କେତେ? 6 ଟଙ୍କା। ଗୁଡ଼ି କିଣିପାରିବା ନା? କମ୍ ହେଇଯାଉଛି କେତେ ଟଙ୍କା? ଏଣୁ ମୋତେ ଆଉ ଦରକାର 10 ବିଯୋଗ 6 ସମାନ 4 ଟଙ୍କା। ଅତଏବ ମୋତେ ଯଦି ଆଉ 4 ଟଙ୍କା ଦିଆଯାଏ ତାହେଲେ ଗୁଡ଼ିଟି କିଣିପାରିବି। ତାପରେ 4 ନମ୍ବର, ଗୋଟେ ବିଡ଼ାରେ 1 10 9 1ଟି କାଠି ଥିଲା, ଆଉ ଗୋଟିଏ ବିଡ଼ାରେ 3 10 1 1 କାଠି ଥିଲା, ଦୁଇଟି ଯାକ ବିଡ଼ାର କାଠି ସଂଖ୍ୟା କେତେ? ଠିକ୍ ଅଛି। ପ୍ରଥମ ବିଡ଼ାରେ ଥିଲା କାଠି କେତେ? 1 10 9 1 ସମାନ 19। ଦ୍ୱିତୀୟ ବିଡ଼ାରେ କେତେ ଥିଲା? 3 10 1 1। ଯୋଗ କରିଦେବା ମିଶେଇକି, 9 ଯୋଗ 1 କଲେ କେତେ ହେଲା? 10। ହାତରେ 1 ରହିବ, 3 1 4 1 5 ସମାନ କେତେ ହେଲା? 50ଟି। କେତୋଟି? ମୋଟ ଦୁଇଟି ଯାକ ବିଡ଼ାର କାଠି ସଂଖ୍ୟା କେତେ? 50। ତାପରେ ଦେଖନ୍ତୁ 5 ନମ୍ବର, ତୁମ ପାଖରେ କିଛି ଗୋଲି ଥିଲା, ତୁମେ ତୁମ ଭାଇଙ୍କୁ 7ଟି ଗୋଲି ଦେବା ପରେ ଆଉ ତୁମ ପାଖରେ 2 10 8 1ଟି ଗୋଲି ରହିଲା, ତେବେ ତୁମ ପାଖରେ ମୋଟରେ କେତୋଟି ଗୋଲି ଥିଲା? ଏବେ ରହିଲା କେତେ? 2 10 8 1 ସମାନ କେତେ? 28। ଠିକ୍ ଅଛି। ଦେଖନ୍ତୁ 28 ଭଲ ଭାବେ ଲେଖି, 28। ଠିକ୍ ଅଛି, 28। ଆଉ ଦେଇଦେଇଛ ଭାଇକୁ କେତୋଟି? 7ଟି। ଏଣୁ 7 ପ୍ରଥମେ ବି ଥିଲା, 28 ଯୋଗ 7 କରିଦେଲେ କେତେ? 35। ଅର୍ଥାତ୍ ଆରମ୍ଭରୁ କେତେ ଥିଲା? ପ୍ରଥମେ ମୋଟରେ 35ଟି ଥିଲା, ଆମେ 7 ଦେଇଦେଲେ, ଆଉ ରହିଲା 28। 6 ନମ୍ବର, ତୁମ ପାଖରେ 14ଟି କୋଲି ଅଛି, ତୁମ ସାଙ୍ଗ ପାଖରେ ତୁମ ଅପେକ୍ଷା 6ଟି କୋଲି ଅଧିକ ଅଛି। ମୋ ପାଖରେ ଅଛି କେତେ? 14ଟି। ମୋ ସାଙ୍ଗ ପାଖରେ କେତୋଟି ଅଛି? 6ଟି କୋଲି ଅଧିକ। ଏଇଟା ମୋ ସାଙ୍ଗର, ତୁମ ଦୁଇ ଜଣଙ୍କ ପାଖରେ ମିଶିକି କହିଲା। ଏଣୁ କ'ଣ କରିବେ? ଏଠାରେ 14କୁ 2 ଥର ଯୋଗ ହେବ। କାହିଁକି ନା ଏଇଟା ମୋ ପାଖରେ 14 ଅଛି, ମୋ ସାଙ୍ଗ ପାଖରେ କେତେ ଅଛି? 14 ଯୋଗ 6। ବା ଦୁଇ ଥର ଆମେ କରିପାରିବା। ମୋ ପାଖରେ ଥିଲା 14ଟି, ମୋ ସାଙ୍ଗ ପାଖରେ ଥିଲା 14 ଯୋଗ 6, ବୁଝିଗଲା? 20ଟି ଉଭୟଙ୍କ ମିଶେଇକି ଆପଣମାନଙ୍କ ଇଚ୍ଛା ଯେମିତି ସେମିତି କରିପାରିବେ। ଠିକ୍ ଅଛି। ମୋ ପାଖରେ ଥିଲା କେତେ? 14ଟି। ମୋ ସାଙ୍ଗ ପାଖରେ ଥିଲା 6ଟି ଅଧିକ। 14 ଯୋଗ 6 ସମାନ କେତେ? 20ଟି। ଦୁଇ ଜଣଙ୍କ ପାଖରେ ମିଶି କେତେ ଥିଲା? ଯୋଗ କରିଦେବା। ଏତିକୁ ଆମେ ଯୋଗ କରିବା। ଠିକ୍ ଅଛି। ଯୋଗ କଲେ କେତେ ହେଇଗଲା? 34ଟି। ତେବେ ଦୁଇ ଜଣଙ୍କ ପାଖରେ ମୋଟ 34ଟି କୋଲି ଥିଲା। ବା ଯେତେ କମ୍ ଆଉ ଅଧିକ ଏମିତି ପ୍ରଶ୍ନ, କମ୍ ବାଲା ବି ଅଛି, ଅଧିକ ବାଲା। ପ୍ରଥମ କାମ, ଯେଉଁ ସଂଖ୍ୟା ଯେତୋଟିରୁ ଦେଇଥିବ ସେଟାକୁ ଆମେ ଦୁଇଥର ଲେଖିବା। ଏଟା 6 ଅଧିକ କହିଛି, ଏଣୁ 6 ଯୋଗ କରିବା। 6ଟି କମ୍ କୋଲି ଥିଲା କହିଦେଲେ କେମିତି? 14 ଯୋଗ 14 ବିୟୋଗ 6। ବୁଝିଗଲା? ଏହିପରି ଭାବରେ ମଧ୍ୟ ଆପଣ କରିପାରିବେ ଗୋଟେ ଧାଡ଼ିରେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ 7 ନମ୍ବର, ଉତ୍ତର ଦିଅ, 100 ବିୟୋଗ 61 ସମାନ କେତେ? ଉତ୍ତର ମୁଁ ଦେବି ନାହିଁ, ଆପଣମାନେ କମେଣ୍ଟ କରିକି ଦେବେ। ସିଧା ବିୟୋଗ କରିବେ। ଠିକ୍ ଅଛି। 100 ବିୟୋଗ 17 ବିୟୋଗ 23 ବିୟୋଗ 20। କ'ଣ କରିବେ? 100ରୁ 17 ବିୟୋଗ କରିଦେବେ, ତାପରେ ପୁଣି ଯେତେ ହେବ, ପୁଣି ତାଠୁ 23 ବିୟୋଗ କରିବେ, ତାପରେ 20 ବି, ସେମିତି କଲେ ହେବ। ଆମେ ପ୍ରଥମଟା ଯୋଗ ଶିଖେଇବା ନାହିଁ, କାହିଁକିନା ପିଲାଙ୍କୁ ରେଖାଙ୍କ ଆମେ ଏପର୍ଯ୍ୟନ୍ତ ଶିଖେଇ ନାହୁଁ। ଠିକ୍ ଅଛି। ଏଣୁ ଏସବୁକୁ ଯୋଗ କରିଦେବା, ତାଠୁ ବିୟୋଗ କରିଦେଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ପିଲାଙ୍କୁ ଏମିତି କରିଦେବେ, 100 ବିଯୋଗ 17, ଉତ୍ତର ବାହାରିଗଲା। ଉତ୍ତର ହେଇଯିବ କେତେ? 3, ଏଠି 9ରୁ ହେଇଗଲା କେତେ? 8, 83। ପୁଣି 83 ବିଯୋଗ କେତେ କରିଦେବେ? 23। ଠିକ୍ ଅଛି। ଉତ୍ତର ହେଇଗଲା କେତେ? 60। ପୁଣି 60 ବିଯୋଗ 20 କରିଦେବେ, ସମାନ ହେଇଯିବ 40। ଠିକ୍ ଅଛି। ତାପରେ ଦେଖନ୍ତୁ ଗ ନମ୍ବର, 25 ବିଯୋଗ 7 ଯୋଗ କେତେ ସମାନ 40? କ'ଣ? 25ରୁ 7 ବିଯୋଗ ଦେଖି 18, 18 ଯୋଗ କେତେ ସମାନ 40? କ'ଣ କରିବେ? 18କୁ ବିୟୋଗ କରିଦେବେ କେତେରୁ? 40ରୁ। ଠିକ୍ ଅଛି। 40 ବିୟୋଗ 18 କରିଦେଲେ କେତେ ହେଇଯିବ? ଏଇଟା 2, 3ରୁ ହେଇଗଲା 2, 22। କେତେ? 22। ଉତ୍ତର ଲେଖିଦେବେ 22। ତାପରେ ଦେଖନ୍ତୁ ଘ ନମ୍ବର, 70 ଯୋଗ 30, ଏଇଟା ହେଇଗଲା କେତେ? 100 ବିୟୋଗ କେତେ ସମାନ 50? 100ରୁ କେତେ ବିୟୋଗ କଲେ 50 ହେବ? 100 ବିୟୋଗ 50 କରିଦେବେ, ଉତ୍ତର ଆସିଯିବ 50। ତାପରେ ଗ ନମ୍ବର, 23 ବିଯୋଗ 25 ଯୋଗ କେତେ ସମାନ 10? ଦେଖନ୍ତୁ ଏଇଠି କ'ଣ ହେଇଛି, 23 ବିଯୋଗ କଲେ କ'ଣ ହେଇଯିବ? ମାଇନସ୍ 2 ହେଇଯାଉଛି 23ରୁ 25 ବିଯୋଗ କଲେ। ଠିକ୍ ଅଛି। ଏଣୁ କ'ଣ କରିବେ ଦେଖନ୍ତୁ, ଏଇଠି କ'ଣ କରିବେ, ଏ 25କୁ ପ୍ରଥମେ ସେପଟକୁ ନେଇଯିବେ। 23 ବିୟୋଗ 25 ଯୋଗ ଡ୍ୟାସ୍ ସମାନ, ସିଆଡ଼େ ନେଇଗଲେ କ'ଣ ହେଇଯିବ? ଯୋଗ ହେଇଯିବ, 10 ଯୋଗ 10 ହେଇଯିବ, 10 ଯୋଗ 25 ହେଇଯିବ, ସମାନ 35 ହେଇଗଲା। ଏଇଠି ସଂଖ୍ୟା ବାହାର କରିବେ। ଏଣୁ କ'ଣ କରିବେ? କହିବେ 23କୁ ସେପଟକୁ ନେଇକି ମାଇନସ୍ କରିଦେବେ, 35 ବିଯୋଗ 23 ହେଲା। 5ରୁ 3 ଗଲା 2, 1 12, କେତେ ହେଇଯିବ? 12 ହେଇଯିବ। ତାପରେ ଦେଖନ୍ତୁ 6 ନମ୍ବର, 89 ବିଯୋଗ କେତେ ଯୋଗ 10 ସମାନ 22। ଠିକ୍ ଅଛି। ଆପଣ କ'ଣ କରିବେ? 10କୁ ସେପଟେ ନେଇଯାଆନ୍ତୁ, କେତେ ହେଇଯିବ? 11 ହେଇଯିବ, ବିଯୋଗ ହେଇଯିବ, 11 ହେଇଯିବ। ଠିକ୍ ଅଛି। ବା ଏଇଟାକୁ ଆମେ ସେପଟେ ନେଇଥାନ୍ତେ, ଏଇଠି ଲେଖିଦେବା, 22କୁ ଏଇ ଜାଗାରେ ଲେଖିଦେଲେ ବି ମଧ୍ୟ ସମାନ ଉତ୍ତର ହେବ। ଯେମିତି 89 ମାଇନସ୍ 22 ଯୋଗ 10। ଠିକ୍ ଅଛି। ଲେଖିଦେଲେ ସେ ସଂଖ୍ୟାଟି ବାହାରିଯିବ। ଏଇଟା କେମିତି କରିବେ ନା ବିୟୋଗ କରିବେ ପ୍ରଥମେ ଦୁଇଟା। ଆପଣ ଯଦି ଯୋଗ ପ୍ରଥମେ ହୁଏ, 22 ଯୋଗ 10 କରିଦେବେ, ଉତ୍ତର ଭୁଲ ହେଇଯିବ। ଠିକ୍ ଅଛି। ଏ ଦୁଇଟାକୁ ବିୟୋଗ କରିଦେବେ, ତା ସହିତ 10 ଯୋଗ କରିଦେବେ। ବିୟୋଗ କଲେ କେତେ ହେଇଗଲା? 7 ଆଉ 6, 67 ଯୋଗ 10 ସମାନ କେତେ ହେଇଗଲା? 77। କେତେ ହେଇଗଲା? 77। ଠିକ୍ ଅଛି। ଦେଖିବା ଉତ୍ତର ଠିକ୍ ହେଉଛି କି ନାହିଁ। 77 ଯେଉଁ ହେଲା ଦେଖନ୍ତୁ, 89 ବିୟୋଗ 77 ଯୋଗ 10 ସମାନ 22 ହେଉଛି କି ନାହିଁ ଆମେ ଦେଖିବା। ବିଯୋଗ କଲେ କେତେ ହେଉଛି? 9ରୁ 7 ଗଲା କେତେ? 2। ଏଇଟା ହେଇଗଲା କେତେ? 12 ଯୋଗ 10 ସମାନ 22। ପୁରା ଉତ୍ତର ଠିକ୍ ଅଛି। ବୁଝିଗଲା? ଆଚ୍ଛା ଦେଖନ୍ତୁ ତାପରେ 6, 44 ବିଯୋଗ 33, ଏଇଟା ବିଯୋଗ କରିଦେଲେ କେତେ ହେଇଗଲା? 11 ଯୋଗ କେତେ ସମାନ 22? 11 କେତେ ଯୋଗ କଲେ ସିଧା ମନରେ ଭାବିକି କରିପାରିବେ, ବା 22ରୁ 11 ବିଯୋଗ କରିଦେବେ, 22 ବିଯୋଗ 11 କରିଦେଲେ କେତେ ହେଇଗଲା? 11। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଜନ୍ମ 75 ବିଯୋଗ 45, ବିଯୋଗ କରିଦିଅନ୍ତୁ, କେତେ ହେଇଯାଉଛି? 30। କେତେ? 30 ସମାନ 65 ବିଯୋଗ କେତେ? 65ରୁ କେତେ ବିଯୋଗ କଲେ 30 ହେବ? ସିଧା 65ରୁ 30 ବିଯୋଗ କରିଦିଅନ୍ତୁ, 35। କେତେ? 35। ଏଠି ଲେଖିଦେବା ଆମେ 35। ତାପରେ ଦେଖନ୍ତୁ 250 ବିଯୋଗ 138 ସମାନ କେତେଟା ବିୟୋଗ କରିବେ, କମେଣ୍ଟରେ ମୋତେ ଆନ୍ସର୍ ଦେବେ, ମୁଁ ଦେଉନାହିଁ। ଠିକ୍ ଅଛି। ନିୟ ନମ୍ବର 57 ବିଯୋଗ 33, ବିଯୋଗ କରିଦେବା ପ୍ରଥମେ। ବିଯୋଗ କଲେ କେତେ? 7ରୁ 3 ଗଲା କେତେ? 4। 5ରୁ 3 ଗଲା କେତେ? 2। 24 ସମାନ 30 ବିଯୋଗ କେତେ ଦେଇଛି? 30ରୁ 24 ବିଯୋଗ କରିଦେବେ, ସମାନ କେତେ? 6।
ଏପରି ଭାବରେ ସମାପ୍ତ ହୋଇଗଲା କେତେ ନମ୍ବର? 7 ନମ୍ବର। ବର୍ତ୍ତମାନ ଦେଖନ୍ତୁ 8 ନମ୍ବର। ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ପୂର୍ବବର୍ତ୍ତୀ ପରେ ଦେଖନ୍ତୁ, କୌଣସି ସଂଖ୍ୟା ଦେଇନି ଆମକୁ, ପଚାରି ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା। ଯେକୌଣସି ସଂଖ୍ୟା ନେବା, ତା ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ତାହେଲେ ଯୋଗଫଳ କ'ଣ ହେଇଯିବ? ସଂଖ୍ୟାର 2 ଗୁଣ ହେବ। ଏଣୁ ଆମେ ଲେଖିବା କ'ଣ? ସଂଖ୍ୟାର 2 ଗୁଣ। କେତେ? ସଂଖ୍ୟାର 2 ଗୁଣ ହେଇଯିବ। ଯେକୌଣସି ସଂଖ୍ୟା, ମୁଁ ଏଠାରେ ଉଦାହରଣ ନେଇ ଦେଉଛି। 5 ଯଦି ନେଲି, 5ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 4। ପରବର୍ତ୍ତୀ ସଂଖ୍ୟା କେତେ? 6। 4 ଯୋଗ 6 କଲେ ହେଇଗଲା କେତେ? 10। 5ର 2 ଗୁଣ। ଯେକୌଣସି ସଂଖ୍ୟା, ଯେଡ଼େ ବଡ଼ ସଂଖ୍ୟା ନେଲେ ମଧ୍ୟ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ 9 ନମ୍ବର, 23ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ଏଣୁ ଆମେ କ'ଣ କରିବା? ଗୁଣନ 2 କରିଦେବା। ଠିକ୍ ଅଛି। ଗୁଣନ 2 କଲେ ମଧ୍ୟ ସେ ଉତ୍ତର, 2 3 6, 2 6। ଠିକ୍ ଅଛି। 46। କେତେ? 46। ତାପରେ ଦେଖନ୍ତୁ, 26ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 60ରୁ କେତେ କମ୍? କେତେ କମ୍? ଆମେ ପ୍ରଥମେ 26କୁ 2 ଗୁଣ କରିବା। ଠିକ୍ ଅଛି। 6 ଦୁଗୁଣେ 12, 2 1 ହାତରେ, 2 ଦୁଗୁଣେ 4, 1, 52 ହେଇଗଲା। ଆଉ କେତେ? 60। ବିୟୋଗ କରିଦେବା, କେତେ ହେଇଯିବ? 8 କମ୍। କେତେ କମ୍? 8 କମ୍। ଆଶା କରୁଛି ବୁଝିପାରୁଥିବେ। ତାପରେ 11 ନମ୍ବର, 34ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 50ରୁ କେତେ କମ୍? 50ରୁ କେତେ ଅଧିକ? ସରି, 50ରୁ କେତେ ଅଧିକ ହେଉଛି? ଏଣୁ କ'ଣ କରିବା? 34 ଗୁଣନ 2 ସମାନ କେତେ ହେଇଗଲା? 2 ଚଉ 8, 2 2 68 ହେଇଗଲା। 50ରୁ କେତେ ଅଧିକ ନା 50କୁ ବିଯୋଗ କରି ତା ଦେହରୁ ସମାନ କେତେ ହେଇଯିବ? 18। କେତେ? 18। 18 ଅଧିକ। ଅତଏବ ଲେଖିବା ତାର ଯୋଗଫଳ 50ରୁ 18 ଅଧିକ। ତାପରେ ଦେଖନ୍ତୁ 12 ନମ୍ବର, ଗୋଟିଏ ସଂଖ୍ୟାରୁ 7 ଫେଡ଼ି। ପ୍ରଶ୍ନ ମୁଁ ଏ ଯାଇ ପଢ଼ି ନାହିଁ ଆଉ ଉତ୍ତର କରିବା ଆରମ୍ଭ କଲିଣି। ସଂଖ୍ୟାରୁ 7 ଫେଡ଼ି ମାନେ ଫେଡ଼ିବା ମାଇନସ୍ ବିୟୋଗ 7, 5 ମିଶାଇ ବାରୁ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 10, ସଂଖ୍ୟାଟି କେତେ? ଠିକ୍ ଅଛି। ଆଚ୍ଛା, 7 ଏପଟେ କ'ଣ ହେଇଛି? ବିୟୋଗ ହେଇଛି, ବୁଝିଗଲା। ସିଆଡ଼େ ଗଲେ କ'ଣ ହେଇଯିବ? ଯୋଗ ହେଇଯିବ। ସମାନ ହେଇଗଲା 17। କେତେ? 17। ସଂଖ୍ୟା ସମାନ କେତେ ହେଇଗଲା? 10 ହେଇଗଲା, ସିଆଡ଼େ ଯୋଗ ହେଇଗଲା 17, 5 ସିଆଡ଼େ ଗଲେ ବିଯୋଗ ହେଇଯିବ। 17 ବିଯୋଗ 5, 17 ବିୟୋଗ 5 ସମାନ କେତେ? 12। ଅତଏବ ସଂଖ୍ୟା ହେଉଛି କେତେ? 12। ତାପରେ ଦେଖନ୍ତୁ 13 ନମ୍ବର, 3 ବର୍ଷ ପୂର୍ବେ ରାମ ଓ ଶ୍ୟାମର ବୟସ ମିଶି 25 ବର୍ଷ ଥିଲା। 2 ଜଣ ଥିଲେ, କିଏ କିଏ ଥିଲେ ନା ରାମ ଥିଲା, ଆଉ କିଏ ଥିଲା? ଶ୍ୟାମ ଥିଲା। 2 ଜଣଙ୍କ ବୟସ ମିଶିକି କେତେ ହେଉଥିଲା? 25। ଏଠାରେ ରାମ ଶ୍ୟାମ ମିଶିକି 25 ଲେଖିନି, ବୟସ ମୁଁ ଲେଖୁନାହିଁ। ଠିକ୍ ଅଛି। 25 ବର୍ଷ। ବର୍ତ୍ତମାନ ସେ 2 ଜଣଙ୍କର ବୟସ 3 ବର୍ଷ ପୂର୍ବେ ଥିଲା, ବର୍ତ୍ତମାନ ୟାର କେତେ ବଢ଼ିଗଲା ନା ୟାର 3 ବଢ଼ିଗଲା, ୟାର କେତେ ବଢ଼ିଗଲା? ୟାର ବି 3 ବଢ଼ିଲା। ଏଣୁ 2 ଜଣ ଅଛନ୍ତି, ଏଣୁ 3 ଦୁଣେ 6 ବଢ଼ିଲା 2 ଜଣଙ୍କର। ଏଣୁ ଏଥିରେ ଆମେ 6 ଯୋଗ କରିବା, ସମାନ ବର୍ତ୍ତମାନ ବୟସ ହେଇଗଲା କେତେ? 31 ବର୍ଷ। ବୁଝିଗଲା? 3 ଜଣ ଥିଲେ, 3 ବର୍ଷ ହେଇଥିଲେ, 3 3 9। ବୁଝିଗଲା? ଯେତେ ଜଣ ଥିବେ ଲୋକ ସଂଖ୍ୟା ଆଉ ଯେତେ ବର୍ଷ ବଢ଼ିଛି ତାକୁ ଯୋଗ ଗୁଣନ କରିକି ଯୋଗ କରିବା। ତାପରେ ଦେଖନ୍ତୁ 14 ନମ୍ବର, 4ରୁ 6, 4କୁ 6ରେ ଗୁଣିଲେ, 4 ଗୁଣନ 6 ଗୁଣିଲେ ଯେତେ କେତେ ହୁଏ? 24। କେଉଁ ସଂଖ୍ୟାରୁ 8 ଫେଡ଼ିଲେ ସେତେ, 8 କମ୍ କରାଇଲେ ସେତେ, ମାନେ କମ୍ କରାଇଛି, ଆମେ କ'ଣ କରିବା? ଯୋଗ କରିବା, ସମାନ ହେଇଗଲା 32। ବୁଝିଗଲା? 32ରୁ 8 ଫେଡ଼ିଲେ କେତେ ହେବ? 24 ହେବ। 6, 4କୁ 6ରେ ଗୁଣିଲେ ସେତେ, 4 ଗୁଣ 6 24। ଏଣୁ କେଉଁ ସଂଖ୍ୟାରୁ କହୁଛି, ସଂଖ୍ୟା କେଉଁଟା? 32, 24 ନୁହେଁ ସଂଖ୍ୟା। ଉତ୍ତର ହେଉଛି କେତେ? 32। କାହିଁକିନା କେଉଁ ସଂଖ୍ୟାରୁ 8 ଫେଡ଼ି, 32ରୁ ଆମେ 8 ଫେଡ଼ିଛି, 24 ହେଇଛି। ତାପରେ ଦେଖନ୍ତୁ 14 ହେଇଗଲା। ଆଚ୍ଛା, 15 ନମ୍ବର, 14ରେ 10 ମିଶାଇଲେ ଯେତେ। ଆଚ୍ଛା, ମିଶାଇ ଦେବା, ମିଶାଇବା ପାଇଁ କହୁଛି। 14ରେ 10 ମିଶାଇ ଦେବା, ମିଶାଇ ଦେଲେ କେତେ ହେଇଗଲା? 24। କେଉଁ ସଂଖ୍ୟାକୁ 8ରେ ଗୁଣିଲେ ସେତେ, କେଉଁ ସଂଖ୍ୟାକୁ 8ରେ ଗୁଣିଲେ ସେତେ ହେବ। ଏଣୁ ଆମେ କେମିତି ଏଇଟା ପଣିକିଆ ମାଧ୍ୟମରେ ବତେଇବା, କେଉଁ ସଂଖ୍ୟାରେ 8 ଗୁଣନ ହେଇକି 24 ହେଇଛି ପିଲାଙ୍କୁ, ଯେହେତୁ ଆମେ ହରଣ ଶିଖେଇ ନାହୁଁ। ହେଲା, 3 ଅଷ୍ଟା 24। ଏଣୁ 3କୁ 8ରେ ଗୁଣିଲେ ସେତିକି ହେଉଛି। ଏଣୁ ଉତ୍ତର ହେଇଗଲା କେତେ? 3। ଠିକ୍ ଅଛି। ତାପରେ 16 ନମ୍ବର, 35 3ର ମୂଲ୍ୟ 5ର ମୂଲ୍ୟ ଠାରୁ ଯେତେ ଅଧିକ। ଆଚ୍ଛା, କେତେ ଅଧିକ? 35ରେ ଦେଖିବା ଆମେ, 3ର ମୂଲ୍ୟ କେତେ? 30। 5ର ମୂଲ୍ୟ କେତେ? 5। କେତେ ଅଧିକ ନା 25 ଅଧିକ। କେଉଁ ସଂଖ୍ୟା ତାଠାରୁ ସେତେ ଅଧିକ? କାଟ 35 3ର ମୂଲ୍ୟ 5 ଠାରୁ ଯେତେ ଅଧିକ, କେତେ ଅଧିକ? 25 ଅଧିକ।
କେଉଁ ସଂଖ୍ୟା ତାଠାରୁ ସେତେ ଅଧିକ? କେଉଁ ସଂଖ୍ୟା ତାଠାରୁ, 35 ଠାରୁ ସେତେ ଅଧିକ? 25 ଯୋଗ କରିଦେବା। 10 0, 1 ହାତରେ 3 2 5 1 6, 60। କାହାଠାରୁ? 35 ଠାରୁ 25 ଅଧିକ। ତାପରେ ଦେଖନ୍ତୁ 17 ନମ୍ବର। ତୁମ ବାପାଙ୍କ ବୟସ ଅପେକ୍ଷା ତୁମ ମାଆଙ୍କ ବୟସ 7 ବର୍ଷ କମ୍। ଯଦି ତୁମ ବାପାଙ୍କ ବୟସ 35 ବର୍ଷ ହୁଏ, ତେବେ ତୁମ ବାପା ଓ ମାଆଙ୍କ ବୟସ। ଦେଖନ୍ତୁ, ସେମ୍ ଉତ୍ତର ଆସିଗଲା, 35 ବର୍ଷ ହୁଏ। ଏଣୁ 35 ବାପାଙ୍କ ବର୍ଷ, ମାଆଙ୍କ ବି 35, କିନ୍ତୁ 35 ହେଉନାହିଁ। କେତେ କମ୍? 7 କମ୍। କମ୍ ଦେଇଥିଲା। ଏମିତି ପ୍ରଶ୍ନ ଗୋଟେ ଆମେ କରିଥିଲେ, ବୁଝିଗଲା? 35 35 ହେଇଗଲା କେତେ? 70। 70ରୁ 7 ବିଯୋଗ କରିଦେବା, ଠିକ୍ ଅଛି, ସମାନ 63 ବର୍ଷ। ଦୁଇ ଜଣଙ୍କ ବୟସ ମିଶି କେତେ? 63 ବର୍ଷ। ଆପଣ ଯଦି ଦୁଇ ଧାଡ଼ିରେ କରିବେ, କେମିତି ଲେଖିବେ? ବାପାଙ୍କ ବୟସ 35 ବର୍ଷ, ମାଆଙ୍କ ବୟସ କେତେ ନା 35ରୁ 7 କମ୍ ସମାନ କେତେ? 28 ବର୍ଷ। ଦୁଇ ଜଣଙ୍କ ବୟସ ମିଶି ଯୋଗ କରି 8 5 13, 3 ଘାତରେ 3 2 5 1 6, ସେମ୍ ଉତ୍ତର ଆସିବ। ଆପଣଙ୍କ ଇଚ୍ଛା, ଯେପରି ଆପଣ ପିଲାଙ୍କୁ ସହଜ ଭାବରେ ବୁଝେଇ ପାରିବେ। ତାପରେ ଦେଖନ୍ତୁ 18 ନମ୍ବର। ତୁମ ଗ୍ରାମରେ ଯେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, ପୁରୁଷ ତା ଅପେକ୍ଷା 21 ଜଣ ଅଧିକ ଅଛନ୍ତି। ଯଦି ପୁରୁଷ ସଂଖ୍ୟା 47 ହୁଏ, ତେବେ ତୁମ ମୋଟ। ସେମ୍ ପ୍ରଶ୍ନ ଦେଖନ୍ତୁ, 47 ଅଛି, 47କୁ ଦୁଇଥର ଯୋଗ କରିବା, 47। ମୋଟ ଲୋକ ସଂଖ୍ୟା 47, ପୁରୁଷ ଅପେକ୍ଷା କହିଛି 21। କେତେ? 21। ଯୋଗ କରିଦେବା। 7 7 14, 1 15, 5 1 ହାତରେ 4 4 8, 2 10, 1 11, 115 ଜଣ ଅଛନ୍ତି। ଠିକ୍ ଅଛି, ଏଇଟା ଗୋଟେ ଧାଡ଼ି। ଆପଣ ଯଦି ଦୁଇ ଧାଡ଼ି ପୂର୍ବ ପ୍ରଶ୍ନ ପରି କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ 29 ନମ୍ବର। 23 ଓ 33 ମଧ୍ୟରେ କେତୋଟି ସଂଖ୍ୟା ଅଛି? ବୁଝନ୍ତୁ, ପ୍ରଶ୍ନ ମଧ୍ୟରେ କହିଛି, ଏଣୁ ଏଥିରେ 23 ବି ନାହିଁ ଆଉ 33 ବି ନାହିଁ, ବୁଝିଗଲା? ଏଣୁ ପ୍ରଥମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 33 ବିୟୋଗ 23, ବୁଝିଗଲା? ସମାନ କେତେ ହେଇଯାଉଛି? 10। କିନ୍ତୁ 10ଟି ସଂଖ୍ୟା ନାହିଁ, କାରଣ ଉଭୟ ସଂଖ୍ୟା ନାହାନ୍ତି। ଏଣୁ ଏଇ ପରିସ୍ଥିତିରେ କ'ଣ କରିବା? ଆମେ ପୁଣି 1 ବିୟୋଗ କରିବା, ସମାନ କେତୋଟି ସଂଖ୍ୟା ଅଛି? 9ଟି ମଧ୍ୟରେ, ବୁଝିଗଲା? 9ଟି ସଂଖ୍ୟା ଅଛି। ତାପରେ ଦେଖନ୍ତୁ, 35ରୁ 45 ପର୍ଯ୍ୟନ୍ତ। ପର୍ଯ୍ୟନ୍ତ କହିଲେ କ'ଣ ହେବ ନା ଏଥିରେ 35 ବି ଅଛି ଆଉ 45 ବି ଅଛି। ଏଣୁ ପ୍ରଥମ କାମ ହେଲା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିଯୋଗ କରିବା। ବିୟୋଗ କଲେ କେତେ ହେଇଯାଉଛି? 10। କିନ୍ତୁ ଉଭୟ ସଂଖ୍ୟା ଯଦି ଅଛି, ପୁଣି ସେଥିରେ ଆମେ 1 ଯୋଗ କରିବା, ବୁଝିଗଲା? ଏଣୁ 11ଟି ସଂଖ୍ୟା ଅଛି। ତାପରେ ଦେଖନ୍ତୁ 21 ନମ୍ବର। ତୁମ ବିଦ୍ୟାଳୟ 12 ତାରିଖ ଠାରୁ 25 ତାରିଖ ଯାଏ ଛୁଟି ହେଲା। ସେମ୍ ପ୍ରଶ୍ନ, ସେମ୍ ପ୍ରଶ୍ନ। ସଂଖ୍ୟା ଅଛି କହୁଥିଲା, ଏବେ ଛୁଟି ସଂଖ୍ୟା ଦେଇଦେଲା। କିନ୍ତୁ ଦେଖନ୍ତୁ, 12 ତାରିଖ ଠାରୁ 12 ତାରିଖ ବି ଛୁଟି ହେଇଛି, 25 ଯାଏ 25 ବି ଛୁଟି ହେଇଛି। ଠିକ୍ ଅଛି। ଏଣୁ ପ୍ରଥମ କାମ ହେଲା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ବିୟୋଗ କେତେ ହେଇଗଲା? 13। କେତେ? 13। ପୁଣି ଏଥିରେ 1 ଯୋଗ କରିବା, କାରଣ 12 ତାରିଖ ବି ଛୁଟି, 25 ତାରିଖ ବି ଛୁଟି, ସମାନ 14 ଦିନ। କେତେ? 14 ଦିନ। ମୋଟରେ 14 ଦିନ ଛୁଟି ହୋଇଛି। ତାପରେ ଦେଖନ୍ତୁ 22 ନମ୍ବର। 3ଟି 6ର ଯୋଗଫଳ କେତେ? 3 3 6, 3 ଗୁଣନ 6 ସମାନ କେତେ? 18। 7ଟି 8ର ଯୋଗଫଳ କେତେ? 7 ଗୁଣ 8, 7 10ଟା କେତେ? 56। 9ଟି 9ର ଯୋଗଫଳ କେତେ? 9 ଗୁଣନ 9 ସମାନ କେତେ? 9 9 81। ଏ ଦୁଇଟା 13 ଗୁଣନ 8, 14 ଗୁଣନ 7 ଆପଣମାନେ କହିବେ। ଠିକ୍ ଅଛି, ଗୁଣନ କରିବେ, କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ ଦେଖନ୍ତୁ 13 ନମ୍ବର। ଗୁଣଫଳ ନିର୍ଣ୍ଣୟ କର। 9 ଗୁଣନ 11 ସମାନ କେତେ? 11 9 କେତେ? 99। ଗୁଣନ ପିଲା ଜାଣିଛି କରିଦେବ, ନହେଲେ ଗୁଣନ କରି ବି କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଖ, 12 ଗୁଣନ 8, 12 ଅଷ୍ଟା କେତେ? 96। 12 ଅଷ୍ଟା 96। 8 ଗୁଣନ କେତେ ସମାନ 48? 8ରେ କେତେ ଗୁଣନ ହେଲେ 48? 8କ ପଣିକା କହିବାକୁ କହିବେ ପିଲାଙ୍କୁ, କହିବ କ'ଣ? 848। ତେଣୁ 8 ଗୁଣନ 6 ସମାନ 48। କେତେ ଗୁଣନ 6 ସମାନ 78 ହେବ? କେତେ ଗୁଣନ 6 ସମାନ 78? 13କ ପଣିକିଆରେ ଅଛି, ବୁଝିଗଲା? 13 1300। ପିଲା ଯଦି ଜାଣିଛି କରିବ, ନହେଲେ ହରଣ ଶିଖାଇନି କରିବ କେମିତି? ଏଣୁ ଆପଣ 13କ ପଣିକିଆ 6 ଗୁଣନ କେତେ ହେବନି, 13କ ପଣିକିଆ ଜାଣିଥିବା ଦରକାର, 6କ ପଣିକିଆ ଜାଣିଲେ ହେବ ନାହିଁ, ବୁଝିଗଲା? 1378। ଠିକ୍ ଅଛି। ୟାର ପ୍ରକୃତ ସୋପାନ କ'ଣ ଯେ 78 ହରଣ ଆମେ 6 କରିବା, କିନ୍ତୁ ହରଣ ଶିଖେଇନାହୁଁ ନା, ପ୍ରଥମ ପାଠ ଏଇଟା 2 କ୍ଲାସ୍ର। ଏଣୁ ଗୁଣନରେ ଆମେ ତାକୁ ଶିଖିବା 1378। ତାପରେ ଦେଖନ୍ତୁ 15 ସତା କେତେ?
15 ସତା କେତେ? 105। କେତେ? 105। ଠିକ୍ ଅଛି। ଗୁଣନ 15କ ପଣିକିଆ। ଏଣୁ ପଣିକିଆ ଟିକେ ଜାଣିଥିବା ଦରକାର ପିଲା। କେତେ କମ୍ଟା ନ ଯାଇ ଜାଣିଲେ ବି ହୁଏ, କିନ୍ତୁ କେତେ କ୍ଷେତ୍ର ଯେ କ୍ଷେତ୍ରରେ ଆମେ ହରଣ ଶିଖିନାହୁଁ, ସେଇ ସମୟରେ ଆମକୁ କେତେ 20 25 ଯାଏ ପଣିକିଆର ଆବଶ୍ୟକତା ରହିଛି। ତାପରେ 24 ନମ୍ବର, ଗୋଟିଏ ଗାଡ଼ି ଘଣ୍ଟାକୁ 16 କିଲୋମିଟର ବାଟ ଗଲେ 7 ଘଣ୍ଟାରେ କେତେ ବାଟ ଯିବ? 1 ଘଣ୍ଟାକୁ ଯାଇ କେତେ? 16 କିଲୋମିଟର। 7 ଘଣ୍ଟାକୁ ଯିବ କେତେ ନା 7 ଗୁଣ ଅଧିକ, ଏଣୁ ଗୁଣନ 7। ଠିକ୍ ଅଛି। କେତେ ହେଇଯିବ? 742, 2 4 ହାତରେ 7 କେ 7, 4 ହେଇଥିଲେ କେତେ ହେଇଗଲା? 11, 112 କିଲୋମିଟର। କେତେ? 112 କିଲୋମିଟର ବାଟ ଯିବ। ତାପରେ ଦେଖନ୍ତୁ 25 ନମ୍ବର, 3ଟି 20 ପଇସା। 3ଟି 20 ପଇସା କେତେ ହେଇଗଲା? ଗୋଟେ 20 ପଇସାର ମୂଲ୍ୟ 20 ପଇସା ସମାନ କେତେ ହେଇଗଲା? 60 ପଇସା। 4ଟି 10 ପଇସା 40 ପଇସା, ମିଶିକି କେତେ ହେଇଗଲା? ଯୋଗ କରିବା 100 ପଇସା। 100 ପଇସା ସମାନ କେତେ? 1 ଟଙ୍କା। ଲେଖିବା କ'ଣ? 1 ଟଙ୍କା। 3ଟି 20 ପଇସା ଓ 4ଟି 10 ପଇସା ମିଶିକି କେତେ? 1 ଟଙ୍କା। ତାପରେ 26 ନମ୍ବର, 250ରୁ କେତେ ବିୟୋଗ କଲେ ତାହା 150ରୁ 30 ଅଧିକ ହେବ? ଦେଖନ୍ତୁ, 250 ଅଛି, ତାକୁ ସାଙ୍କେତିକ ରୂପେ 250 ବିୟୋଗ କେତେ ଡ୍ୟାସ୍ ସଂଖ୍ୟା ଅଛି, 150ରୁ 30 ଅଧିକ, ଯୋଗ 30 ହେଇଯିବ। ଏଣୁ ଯୋଗ କରିଦେଲେ କେତେ ହେଇଗଲା? 180। 250 ବିଯୋଗ 180 କରିଦେବା, ସମାନ ଏଠି କେତେ ଅଛି ବାହାରିଯିବ। 250 ବିଯୋଗ 180। ଠିକ୍ ଅଛି। 0 15, 15ରୁ 8 ଗଲା କେତେ? 7, 70। କେତେ? 70। 250ରୁ 70 ବିଯୋଗ କଲେ 150ରୁ 30 ଅଧିକ ହେବ। ତାପରେ ଦେଖନ୍ତୁ 28 ନମ୍ବର, ଗୋଟିଏ ପଡ଼ିଆରେ 13ଟି ରିକ୍ସା ଓ 15ଟି ସାଇକେଲ ଥିଲା, ସେମାନଙ୍କ ଚକ ସଂଖ୍ୟା କେତେ? 13ଟି ରିକ୍ସା, ଗୋଟିଏ ରିକ୍ସାର ଚକ ସଂଖ୍ୟା କେତେ? 3। 13 ତିରି ହେଇଗଲା କେତେ? 39। 15ଟି ସାଇକେଲ, ଗୋଟେ ସାଇକେଲର ଚକ ସଂଖ୍ୟା କେତେ? 15 ଦୁଗୁଣେ କେତେ? 30। ମୋଟ ଯୋଗ କରିଦେଲେ କେତେ ହେଇଗଲା? ଯୋଗ କରିଦେବା 69। ଠିକ୍ ଅଛି, ବୁଝି ହେଉଛି? ପିଲାମାନଙ୍କୁ ଟିକେ ଲେଖି ଲେଖି ବତେଇବେ ନାଇଁ। ଆଚ୍ଛା, ତାପରେ ତିନୋଟି ସଂଖ୍ୟାର ଯୋଗଫଳ ଦେଇଛି କେତେ? 168। ପ୍ରଥମ ସଂଖ୍ୟା ହେଉଛି 57 ଏବଂ ଦ୍ୱିତୀୟ ସଂଖ୍ୟା ହେଉଛି 63। ତୃତୀୟ ସଂଖ୍ୟା କେତେ? ପ୍ରଥମେ ଆମେ କ'ଣ କରିବା? 57 ଆଉ 63କୁ ଯୋଗ କରିବା, ତାପରେ 168ରୁ ବିଯୋଗ କରିବା। ଯୋଗ କରିଦେଲେ କେତେ ହେଇଗଲା? 120। କେତେ ହେଇଗଲା? 120। ଏବେ 120କୁ ବିଯୋଗ କରିଦେଲେ ତୃତୀୟ ସଂଖ୍ୟା ବାହାରିଯିବ। 8 0 ବିଯୋଗ ହେଲା 8, 6ରୁ 2 ବିଯୋଗ ହେଇଗଲା କେତେ? 4, 48। କେତେ? 48। 48। କେତେ ହେଇଗଲା? 48। ଠିକ୍ ଅଛି, ତୃତୀୟ ସଂଖ୍ୟା ହେଇଗଲା 48। ବର୍ତ୍ତମାନ ଦେଖନ୍ତୁ 29 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 5, ଏଠି ଗୋଟେ ଡ୍ୟାସ୍ ଦେଇଛି, 5 8 ଏଠି ଦେଇଛି। ଦେଖନ୍ତୁ, 8 5 କେତେ ହେଇଗଲା? 13। 13ରେ କେତେ ଯୋଗ କଲେ 9 ହେବ କି? ହେବ ନାହିଁ, 19 ହେଇଛି। ଏଣୁ କେତେ ଯୋଗ କଲେ 19 ହେଇଛି? 6। 6 ଯୋଗ କଲେ 19 ହେଇଛି, 9 ଲେଖିଲେ ହାତରେ ରହିଲା କେତେ? 1। ବୁଝିଗଲା? ଏଣୁ ଏଠି ଲେଖିବା ଆମେ କେତେ? 6। ତାପରେ ଦେଖନ୍ତୁ 7 5 12। କେତେ? 7 5 12, ହାତରେ 1 ଥିଲା, ହେଇଗଲା କେତେ? 13। 13ରେ କେତେ ଯୋଗ କଲେ 21 ହେବ? 13ରେ କେତେ ଯୋଗ କଲେ 21 ହେବ? 7। କେତେ? 7। 7 ନା 7 ତ 20 ହେଉଛି, 8। କେତେ? 8। ଏଣୁ ଏଠି 8 ରହିବ। ଠିକ୍ ଅଛି, ଏବେ ଦେଖିଦେବା ଠିକ୍ ଅଛି କି ନାହିଁ। 6 5 11, 8 19, 9 1 ହାତରେ ହେଲା। 7 5 12, 8 20, 1 ହାତରେ ଥିଲା 21। ଠିକ୍ ଅଛି, ଉତ୍ତର ଠିକ୍ ଅଛି। ତାପରେ ଦେଖନ୍ତୁ 30 ନମ୍ବର, ଶେଷ ନମ୍ବର। ଯଦି ଏପର୍ଯ୍ୟନ୍ତ ମାନେ ଆପଣ ଭିଡ଼ିଓଟି ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୁହଁ, ତାହେଲେ ସବସ୍କ୍ରାଇବ୍ କରୁନାହାନ୍ତି, କରନ୍ତୁ, ପଇସା ଲାଗେନି, ଫ୍ରିରେ ହେଇଯାଏ। ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କେଉଁ ବିଷୟରେ ଆପଣଙ୍କର ଅସୁବିଧା ଅଛି ଆମ କମେଣ୍ଟରେ ଜଣାନ୍ତୁ, ସେ ବିଷୟରେ ଆମେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ପହଞ୍ଚାଇବୁ। ତାପରେ ଦେଖନ୍ତୁ 30 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 7 ଗୋଟେ ସଂଖ୍ୟା ଦେଇଛି, 2 ଅଙ୍କ ବି ବିୟୋଗ ଦେଇଛି ଓ ବିୟୋଗ ଫଳ 29 ଦେଇଛି। 7ରୁ କେତେ ବିୟୋଗ କଲେ 9 ହେବ? ହେବନି। ଏଣୁ ଏଠି 17 ଏକ ହାତରେ ନେଇଛୁ ଆମେ, ହଁ କି ନାହିଁ? ଏଣୁ 17ରୁ କେତେ ବିୟୋଗ କଲେ 9 ହେବ? 8। କେତେ? 8। ଏଣୁ 8 ଲେଖିବା। ବୁଝିଗଲେ? ଏଇଠି ଯେତେ ଥିବ, ଏଇଠି ଆମେ 1 ଆଗରୁ ନେଇଯାଇଛୁ, ଏଇଠି 2 ଅଛି। 5ରେ 2 ମିଶାଇଲେ କେତେ? 7। କିନ୍ତୁ 7 ନାହିଁ, ଏଠି ବି ଅଛି କେତେ? 8। ବୁଝିଗଲା? କାରଣ ଦେଖନ୍ତୁ, ଏଠି 1 ଆମେ ନେଇଯାଇଥିଲେ, ଏଣୁ ଏଇଟା ଯେଉଁ ବିୟୋଗ ହେଇକି 2 ହେଇଛି, ମାନେ ଏଇ ଉପରେ ଯେଉଁ ସଂଖ୍ୟା ଅଛି 2 ଅଧିକ, ବୁଝିଗଲେ? ପ୍ରଥମ କଥା ସେଇଟା। କିନ୍ତୁ ଆମେ ପୁଣି ଏଇଠୁ 1 ନେଇ ଯାଇଥିଲେ ନା, ଏଣୁ ମିଶିକି ତ 7 ହେବ, କିନ୍ତୁ 1 ନେଇ ଯାଇଥିଲେ, ଏଣୁ ଏଇଟା 7 ହେଉଛି, କିନ୍ତୁ 1 ଯେଉଁ ନେଲେ 8ରୁ 1 ନେଲେ 7 ହେଲା ନା। ଏଣୁ ଏବେ ଦେଖନ୍ତୁ ଉତ୍ତର ପୁରା ଠିକ୍ ହେଇଗଲା। 17, 17ରୁ 8 ଗଲା 9, ଏଠି ହେଉଛି 7, 7ରୁ 5 ଗଲା 2। ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ହରି ଓମ୍।